ବଦଳିଲା ଆଧାର ନିୟମ। ମୋବାଇଲ ନମ୍ବର ଓ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହିତ ଆଧାର ଲିଙ୍କକୁ ଆଇନ ସମ୍ମତ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିପାଇଁ ଆଇନରେ ସଂଶୋଧନ ଆଣିବେ ସରକାର। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି ବୈଠକରେ ଏହି ନେଇ ନିଷ୍ପତ୍ତି ହୋଇଛି। ଟେଲିଗ୍ରାଫ ଆଇନ ଏବଂ ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆଇନର ସଂଶୋଧନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ପୂର୍ବରୁ ଘରୋଇ କମ୍ପାନୀମାନେ ଆଧାର ତଥ୍ୟ ବ୍ୟବହାର ଉପରେ ସୁପ୍ରିମକୋର୍ଟ କଟକଣା ଲଗାଇଥିଲେ। ଏହାଛଡ଼ା ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ବାଧ୍ୟତାମୂଳକ କରାଯାଇପାରିବ ନାହିଁ ବୋଲି ମଧ୍ୟ କୋର୍ଟ କହିଥିଲେ। ଏହାକୁ ଦୃଷ୍ଟିରେ ରଖି ସରକାର ଏହି ସଂଶୋଧନ କରିବାକୁ ଯାଉଛନ୍ତି। ଆସିବା ଦୁର୍ଘଟଣା ଖବରକୁ। ଯାଜପୁର ବ୍ୟାସନଗର ଚୋରଦା ଛକ ନିକଟରେ ଦୁର୍ଘଟଣା ଘଟିଛି। ଡମ୍ପର ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ମୁମ୍ବାଇ ଅଞ୍ଚଳର ଚନ୍ଦ୍ରଭାନୁ ବର୍ମା। ଚନ୍ଦ୍ରଭାନୁ କଳିଙ୍ଗନଗର ଇମାମି ସିମେଣ୍ଟ କାରଖାନାରେ ଠିକା ସଂସ୍ଥା ଭାବରେ କାମ କରୁଥିଲେ। ଦୁର୍ଘଟଣାରୁ ତାଙ୍କର ଅନ୍ୟ ଦୁଇ ଜଣେ ସୁନୀଲ କୁମାର ମଧ୍ୟ ଆହତ ହୋଇଛନ୍ତି। ବ୍ୟାସନଗର ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଦୁର୍ଘଟଣା ଘଟାଇଥିବା ଡମ୍ପରକୁ ଜବତ କରାଯାଇଛି। ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ ଦେବଗଡ଼ ଜିଲ୍ଲାର ବିଭିନ୍ନ ଶିଶୁ ଆଶ୍ରୟ ଗୃହଗୁଡ଼ିକୁ ଯାଞ୍ଚ କରାଯାଇଛି। ଏନ୍ସିଆର୍ପିଏସ୍ସି ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ପରେଶ ଶାହା ଓ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ସଦସ୍ୟା ନିବେଦିତା ନାୟକ ପୁରୁଣାଗଡ଼ ସ୍ଥିତ ଦିଶା ଶିଶୁ ଆଶ୍ରୟ ଗୃହ ଏବଂ ବଡ଼ବଗିଚା ସ୍ଥିତ ସପୋର୍ଟ ଶିଶୁ ଆଶ୍ରୟ ଗୃହ ବୁଲି ଦେଖିଥିଲେ। ଆଜି ସେମାନେ ଜିଲ୍ଲା ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ବିଭିନ୍ନ ଛାତ୍ରାବାସ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଯାଞ୍ଚ ପ୍ରକ୍ରିୟାରେ ବାଧା ଉପୁଜିଥିବା ଆଶଙ୍କାରେ ପରିଦର୍ଶକମାନେ ସବିଶେଷ ତଥ୍ୟ ଦେବାକୁ ମନା କରିଦେଇଛନ୍ତି।
देखिए, हम लोग अपना काम से आए हैं, अपना काम कर रहे हैं। हम लोग अपना विजिट पे हैं यहाँ पे देवगढ़ में। हम बाद में आपसे बात करेंगे। विजिट पे है, देख रहे हैं हम लोग।
ଆମେ ଜିଲ୍ଲାରେ ବିଭିନ୍ନ ପ୍ରକାର ସବୁ ପରିଦର୍ଶନ କରିକିରି ସବୁ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଦେଖୁଛୁ ଏବଂ ସରିନାହିଁ, ଯେଉଁଟାକି ସରିଲା ପରେ ଆମେ କହିବୁ। ଏଇଟା ସେମିତି କିଛି ମାନେ ଟାଇମ୍ ଲିମିଟ୍ କିଛି ନାହିଁ, ଯେପର୍ଯ୍ୟନ୍ତ ଚାଲିଥିବ ସେଇଟା କରିବୁ। କିନ୍ତୁ ଆଜି ତ କିଛି କିଛି ହେଇଛି, ପାଗ ଭଲ ନାହିଁ।
ରୋଗୀଙ୍କୁ ସୁବିଧାରେ ଏବଂ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲକ୍ଷ୍ୟରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ନିଦାନ ଓ ସହାୟ ଭଳି ଯୋଜନା। କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବାରେ ବିଫଳ ହୋଇଛନ୍ତି ବିଭାଗୀୟ ଅଧିକାରୀ। ଏଭଳି ଯୋଜନାରୁ ସୁଫଳ ପାଇବା ପରିବର୍ତ୍ତେ ଡାକ୍ତରଖାନାରୁ ନିରାଶ ହୋଇ ଫେରୁଛନ୍ତି ରୋଗୀ। ଦକ୍ଷିଣ ଓଡ଼ିଶାର ଏକମାତ୍ର ସରକାରୀ ରେଫରାଲ ହସ୍ପିଟାଲ ଏମ୍କେସିଜି ମେଡିକାଲରେ ହୋଇଛି ଏଭଳି ଅଭିଯୋଗ।
ଦକ୍ଷିଣ ଓଡ଼ିଶାର ଏକମାତ୍ର ସରକାରୀ ରେଫରାଲ ହସ୍ପିଟାଲରେ ଅବ୍ୟବସ୍ଥା। ଏମ୍କେସିଜି ମେଡିକାଲରେ ହଇରାଣ ହେଉଛନ୍ତି ଗରିବ ରୋଗୀ। ଯନ୍ତ୍ରପାତି ସହ କର୍ମଚାରୀଙ୍କ ଅଭାବ ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ରଞ୍ଜନ ରଶ୍ମି ଓ ନିଦାନ କେନ୍ଦ୍ରରେ ସେବା ନ ପାଇ ପ୍ରତିଦିନ ଶହ ଶହ ରୋଗୀ ନିରାଶ ହୋଇ ଫେରୁଛନ୍ତି। Ultrasound, digital X-ray, CT scan ହେଉ ଅଥବା ଏମ୍ଆର୍ଆଇ, ସବୁ ବିଭାଗରେ ମେସିନ୍ ଅଚଳ। ତେଣୁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଦାନ ପାଇଁ ନମ୍ବରଟିଏ ଲଗାଇବାକୁ ଦୀର୍ଘ ସମୟ ଧରି ରୋଗୀଙ୍କୁ ଅପେକ୍ଷା କରିବାକୁ ପଡୁଛି।
ମାର ଦେହ ଖରାପ ସାର୍। ଏଠି ସାର୍ କହିଲେ MRI କରିବା ପାଇଁ। MRI 12 ତାରିଖଠୁ ବନ୍ଦ ଅଛି, ବନ୍ଦ। ଆଜି ଆସିଲା ବେଳକୁ ସକାଳୁ ବି କହିଲେ ଯେ ଆଉ ଚାଲିବନି, ଆଉ କେତେ କେବେ ଦେଇଥିଲେ ଆପଣ ବୋଲି କହିଲେ। ମୁଁ କହିଲି 12 ତାରିଖ ରାତି ଦେଇଥିଲି, ଆଉ ହେବନି ବୋଲି କହିଲେ।
ମୁଁ ପହର ଦିନଠୁ ଆସିଲିଣି, ସାର୍ କହିଲେ ଅଲ୍ଟ୍ରାସାଉଣ୍ଡ ହେବ, ଇଣ୍ଡୋରରେ କର। ଇଣ୍ଡୋରରେ ମାନେ କାଲି ଆସିକି ବୁଝିକି ଗଲି, ହେଲାନି। କାଲି ମାନେ ରବିବାର ଦିନ, ମାନେ ରବିବାର ହଉ ପ୍ରତି ହୋଲିଡେରେ 15ଟା ହେଉଛି, ଆଉ ନର୍ମାଲ୍ ଡେରେ 40ଟା ହିଁ କରୁଛନ୍ତି। ତ ଆମେ ରାତି 1ରୁ ଆସିକି ଲାଇନ୍ ଏଠି ଲଗେଇଛୁ, ତଥାପି ମାନେ 1ରେ ଆସିଲା ବେଳକୁ 40 ନମ୍ବର କମ୍ପ୍ଲିଟ୍ ହେଇଗଲାଣି। ଆମେ ତଥାପି ମାନେ 60-70 ଜଣ ଏଠି ଲାଇନ୍ରେ ଠିଆ ହେଇଛୁ।
ହସ୍ପିଟାଲରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଏହି ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ବାରମ୍ବାର ଦାବି କରୁଥିଲେ ବି ସୁଫଳ ମିଳିନି। ଏହାର ପ୍ରତିବାଦରେ ମେଡିକାଲ ବଞ୍ଚାଅ ଆନ୍ଦୋଳନ ଓ ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ସୋମବାର ମଧ୍ୟ ବିକ୍ଷୋଭ ପ୍ରଦର୍ଶନ ସହ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏଥିପାଇଁ ନିର୍ବାଚିତ ଲୋକ ପ୍ରତିନିଧିଙ୍କ ଆନ୍ତରିକତାର ଅଭାବ ଓ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଉଦାସୀନତାକୁ ଦାୟୀ କରିଛନ୍ତି ବିକ୍ଷୋଭକାରୀ। ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଉଭୟ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ଖୁବ୍ ଶୀଘ୍ର ଏହି ସମସ୍ତ ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅଧୀକ୍ଷକ।
ଏ ଯେଉଁ ଏମାନେ ସିଷ୍ଟମ କରିଛନ୍ତି, ନମ୍ବର ସିଷ୍ଟମ, କୌଣସି ସରକାରୀ ମେଡ଼ିକାଲରେ ନମ୍ବର ସିଷ୍ଟମ ହେବା କଥା ନୁହଁ।
ଯେହେତୁ ସେମାନେ ସେବା କରିବା ପାଇଁ ଆସୁଛନ୍ତି ଏବଂ ଏଇଟା ହେଉଛି ନାଗରିକର ମୌଳିକ କର୍ତ୍ତବ୍ୟ। ଇଏ ହେଲା ପ୍ରଥମ କଥା। ତେଣୁ ଏମ୍ପ୍ଲୟି ଦେଖିବା କଥା, ପ୍ରଶାସନ ଦେଖିବା କଥା, ଯେତେ ରୋଗୀ ଆସିଛନ୍ତି ସମସ୍ତଙ୍କର ସେଇଦିନ ହେଲେ ସିଏ କ'ଣ ଜୀବନଟା ବଞ୍ଚି ରହିବ କାଲିକି ଆସିବା ପାଇଁ, ତେଣୁ ଦେଖିବା କଥା।
ଆମର ଏକମାତ୍ର ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ ଯେ ରାଜନୈତିକ ଭାବେ ସଚେତନ ହୁଅନ୍ତୁ ଏବଂ ସମସ୍ୟା ବିରୁଦ୍ଧରେ ଲଢ଼େଇ କରନ୍ତୁ ଏବଂ ସମସ୍ତ ଗଣସଂଗଠନମାନଙ୍କୁ ଏକଜୁଟ କରିକି ଏ ଗଣତାନ୍ତ୍ରିକ ଉପାୟରେ ଯଦି ଲଢ଼େଇକୁ ମଜବୁତ କରାଯାଏ, ତାହେଲେ ନିଶ୍ଚିତ ଭାବେ ସମସ୍ତ ସମସ୍ୟାର, ସମସ୍ତ ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ ଗଢ଼ା ତୋଳିଯାଇପାରିବ।
ଆମର 128 CT scan ପାଇଁ ଗଭର୍ଣ୍ଣମେଣ୍ଟ ଟେଣ୍ଡର କରିସାରିଛନ୍ତି, ଟେଣ୍ଡର ଆପ୍ରୁଭାଲ୍ ହେଇଯାଇଛି। ଯେଉଁ ପୁରୁଣା CT scan ଥିଲା ତାକୁ AERB, Atomic Energy Regulatory Board permission ନେଲା ପରେ ତାକୁ ଉଠେଇ ନୂଆ CT scan 128 ସ୍ଲାଇସ୍ର ସେଇଟା ସ୍ଥାପନ ହେବ। MRI କ'ଣ ସଫ୍ଟୱେୟାର ଅପଡ଼େଟ୍ ପାଇଁ ସେମାନେ ଲେଖିକି କ'ଣ ମାରିଛନ୍ତି 2 ଦିନ ପାଇଁ ବନ୍ଦ ବୋଲି, ମୁଁ ସେ ତା ଉପରେ ଦେଖୁଛି, MRI ଚାଲିବ।
ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ରହିଲେ ହିଁ ସରକାରୀ ସ୍ୱାସ୍ଥ୍ୟ ଯୋଜନା ଫଳପ୍ରଦ ହୋଇପାରିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ପାରାଦୀପ ନିକଟସ୍ଥ ମହାନଦୀ ମୁହାଣ ପୋତି ହେବା କାରଣ ସହ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ସ୍ଥାନୀୟ ମତ୍ସ୍ୟଜୀବୀ। ଅନେକ ସମୟରେ ସେମାନେ ଦୁର୍ଘଟଣାର ଶିକାର ମଧ୍ୟ ହେଉଥିଲେ। ବହୁଦିନର ଦାବି ପରେ ଏବେ ମୁହାଣ ଖନନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ମତ୍ସ୍ୟଜୀବୀ।
ଦୀର୍ଘ 20 ବର୍ଷ ପରେ ପୂରଣ ହେବାକୁ ଯାଉଛି ପାରାଦୀପ ମତ୍ସ୍ୟଜୀବୀଙ୍କ ଦାବି। ମହାନଦୀ ମୁହାଣ ଖୋଳିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଡ୍ରେଜିଂ ଲାଗି କୋଲକାତାର ଏକ କମ୍ପାନୀକୁ ମିଳିଛି ଠିକା। ମୁହାଣ ଖନନ ପାଇଁ ଆବଶ୍ୟକ ଯନ୍ତ୍ରପାତି ନେହେରୁ ବଙ୍ଗଳାଠାରେ ପହଞ୍ଚି ସାରିଲାଣି। ଖୁବ୍ ଶୀଘ୍ର ଆରମ୍ଭ ହେବ ମୁହାଣ ଖୋଳା। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 15 କୋଟି ଟଙ୍କା, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ମତ୍ସ୍ୟଜୀବୀ।
ଦୀର୍ଘ ଦିନର ଦାବି ପୁରା ହେବାକୁ ଯାଉଛି। ମତ୍ସ୍ୟଜୀବୀଙ୍କ ଭିତରେ ଆମେ ଖୁସିର ଲହରୀ, ଆନନ୍ଦର ଲହରୀ। ଆମେମାନେ ଆଜି ଦେଖିଲୁ କି ଡ୍ରେଜିଂର ସବୁ ପାଇପ୍ ହଉ କିମ୍ବା ଆମର ଯେଉଁ ସବୁ ଫ୍ଲୋଟର ଫ୍ଲୋଟର ସବୁ ଅଛି, ଅନଲୋଡ଼ିଂ ହେଉଛି, ତାକୁ ଦେଖି ଆମମାନେ ମତ୍ସ୍ୟଜୀବୀମାନେ ବହୁତ ଖୁସି। ମୋ ମନ ବି ବହୁତ ଖୁସି କି ଯାହା ହଉ ଦୀର୍ଘ ଦିନର ଦାବି ଆମର ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି।
ପାରାଦୀପ ବନ୍ଦର ଅଧୀନରେ ଥିବା ଏହି ମାଛଧରା ବନ୍ଦରକୁ 1998 ମସିହାରେ ନେହେରୁ ବଙ୍ଗଳାକୁ ସ୍ଥାନାନ୍ତର କରାଯାଇଥିଲା। 2011ରେ ଏହାର ଦାୟିତ୍ୱ ନେଇଥିଲେ ରାଜ୍ୟ ସରକାର। ତେବେ 1998 ମସିହାରୁ ଆଜି ପର୍ଯ୍ୟନ୍ତ ଏହି ମାଛଧରା ବନ୍ଦରର ପ୍ରବେଶ ପଥ ମହାନଦୀ ମୁହାଣକୁ ଖୋଳାଯାଇନଥିଲା, ଯେଉଁଥିଲାଗି ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ମତ୍ସ୍ୟଜୀବୀ। ମାଛ ମାରିବାକୁ ଯିବା ସମୟରେ ଟ୍ରଲରଗୁଡ଼ିକ ବାରମ୍ବାର ଦୁର୍ଘଟଣାର ଶିକାର ମଧ୍ୟ ହେଉଥିଲେ। ଏମିତିକି ଅଧିକ ଖର୍ଚ୍ଚାନ୍ତ ହେଉଥିଲେ ଟ୍ରଲର ମାଲିକ।
ବୋଟ ଆମର ମୁହାଣ ମୁହଁ ଦେଇ ନ ଯାଇପାରିବା ଫଳରେ ଆମେ ବହୁତ ବିଶେଷ କ୍ଷତିର ସମ୍ମୁଖୀନ ହେବା ସହିତ ଧନଜୀବନ ହାନି ହେଉଥିଲା। ବର୍ତ୍ତମାନ ଆମର ଏ ଯେଉଁ ଡ୍ରେଜିଂ ହେବା ଭିତରେ ଆମେ 150ରୁ 200 ଲିଟର ତେଲ ବଞ୍ଚେଇ ପାରିବୁ, ଯାହାର ଆନୁମାନିକ ମୂଲ୍ୟ 15,000 ଟଙ୍କା।
ଥରେ ଟେଣ୍ଡର ବି ହେଇଥିଲା। ମୁଁ ତାଙ୍କର ଯେଉଁ ସିପିଂ ସେକ୍ରେଟାରୀ ଆସିଥିଲେ 1.5 ମାସ ଆଗରୁ, ଚିଫ୍ ସେକ୍ରେଟାରୀ ବି ୟା ଉପରେ ମିଟିଂ ନେଇଥିଲେ। ତାଙ୍କୁ shipping secretary Government of India ଜଣାଇଥିଲେ କି ଥରେ ଆମ ଟେଣ୍ଡର ହେଇଛି, ଫାଇନାଲାଇଜ୍ ହେଇପାରିଲାନି, କ୍ୟାନସେଲ୍ ହେଲା, ଆମେ ପୁଣି ଥରେ କରିବୁ, ଏଇ ନଭେମ୍ବର ଡିସେମ୍ବର ମାସେ ଆରମ୍ଭ କରିବୁ। କିନ୍ତୁ ବର୍ତ୍ତମାନ ତାଙ୍କ ସେକେଣ୍ଡ ଟେଣ୍ଡର ହେଇଛି ଆଉ ବୋଧେ ଇଭାଲୁଏସନ୍ ଷ୍ଟେଜ୍ରେ ଅଛି। ଆମେ ଯୋଗାଯୋଗ କରୁଛୁ କି ଖୁବ୍ ଶୀଘ୍ର ସେମାନେ କେମିତି କ୍ୟାପିଟାଲ ରେଜିଂଟା ଆରମ୍ଭ କଲେ ଚାଷୀ, ଆମ ଫିସରମ୍ୟାନ୍ ମାନଙ୍କୁ ସୁବିଧା ହେବ ସି ଭିତରକୁ ଯିବା ପାଇଁ।
ମହାନଦୀ ମୁହାଣ ଦେଇ ଦୈନିକ ପ୍ରାୟ 300ରୁ ଅଧିକ ଟ୍ରଲର ଓ ଯନ୍ତ୍ରଚାଳିତ ଡଙ୍ଗା ସମୁଦ୍ର ଭିତରକୁ ଯାଆସ କରିଥାନ୍ତି। ମୁହାଣ ଖୋଳା ହେବା ପରେ ସେମାନେ ଏବେ ସୁରୁଖୁରୁରେ ଯାଆସ କରିପାରିବେ। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଟକ ଜିଲ୍ଲା ନିଆଳି ବ୍ଲକର 4ଟି ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ପିଠା କାର୍ଯ୍ୟକ୍ରମ। ନିଭରଣ, ବିନିଶପୁର, କୃଷ୍ଣପ୍ରସାଦ ଏବଂ ଷଡ଼ାଂଶ ପଞ୍ଚାୟତ କାର୍ଯ୍ୟକ୍ରମ ହୋଇଥିଲା। ନିଭିରଣ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ପିଠା କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଦେବାଶିଷ ଷଡ଼ଙ୍ଗୀ ଯୋଗଦେଇ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସୂଚନା ଦେବା ସହିତ ସଚେତନ କରାଇଥିଲେ। ଏ କାର୍ଯ୍ୟକ୍ରମରେ ପଞ୍ଚାୟତର ସରପଞ୍ଚଙ୍କ ସମେତ ସମସ୍ତ ଅଙ୍ଗନବାଡ଼ି କର୍ମୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ, ଆଶାକର୍ମୀ ଏବଂ ପଞ୍ଚାୟତର ସମସ୍ତ ଜନପ୍ରତିନିଧି ଯୋଗ ଦେଇଥିଲେ। ଏ ଅବସରରେ 40 ଜଣଙ୍କୁ 2400 ଟଙ୍କା ଲେଖାଏଁ କଳାକାର ଭତ୍ତା 2 ମାସର ପ୍ରଦାନ କରାଯାଇଥିଲା। 20 ଜଣଙ୍କୁ ପ୍ରଦାନ କରାଯାଇଥିଲା ବାର୍ଦ୍ଧକ୍ୟ ଭତ୍ତା। ଅନୁଗୁଳ ପଞ୍ଚମହଲାଠାରେ ଦୀର୍ଘ ବର୍ଷ ଧରି ରହୁଥିବା ସୀତରା ସମ୍ପ୍ରଦାୟର ପ୍ରାୟ 80ଟି ପରିବାର ଘରଡିହ ପଟ୍ଟା ପାଇଁ ଜିଲ୍ଲାପାଳଙ୍କୁ ଫେରାଦ ହୋଇଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, ସ୍ୱର୍ଗତା ମାଳତୀ ଦେବୀ ଚୌଧୁରୀଙ୍କ ସମୟରେ ସେମାନଙ୍କ ବାପ ଅଜାଙ୍କୁ ସେଠାରେ ଜମି ଦିଆଯାଇଥିଲା।
ସେମାନେ ବଂଶାନୁକ୍ରମ ଏଠାରେ ରହିଆସୁଛନ୍ତି, କିନ୍ତୁ କିଛି ମୁଷ୍ଟିମେୟ କ୍ଷମତାଶାଳୀ ଲୋକ ଚଞ୍ଚକତା କରି ସେହି ଜମିକୁ ନିଜ ନାମରେ କରାଇ ନେଇଛନ୍ତି। ଜୋର ଜବରଦସ୍ତ ସେଠାରୁ ଉଠିଯିବାକୁ ସେମାନେ ବାଧ୍ୟ କରୁଛନ୍ତି। ନ୍ୟାୟ ପାଇଁ ଗତକାଲି ସେମାନେ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଅନୁଗୁଳ ତହସିଲଦାର ସେମାନଙ୍କୁ ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆଜ୍ଞା, ଆମେ ଏଠି ରହିବାର 50-60 ବର୍ଷ ହେଲାଣି। ସେ ଆଉ ଜଣେ ଓକିଲ ବାବୁ ଜଣେ, ସେ ବର୍ତ୍ତମାନ ଜାଗା କିଣିକି ବର୍ତ୍ତମାନ କହୁଛନ୍ତି ଆମର ଏଠୁ ତମେ ଉଠ। ଆମେ ଗରିବ ଲୋକ ତ କୁଆଡ଼େ ଆଜ୍ଞା ଜାଗା ବାଡ଼ି ନାହିଁ, ଆମେ ସେଠି ରହିଛୁ। ସେ କହୁଛନ୍ତି ଘର ଦ୍ୱାର ଭାଙ୍ଗ, ଆମେ କୁଆଡ଼େ ଯିବୁ ଆଉ? ସେଇଟା କଲେକ୍ଟର ବାବୁଙ୍କୁ ଆମେ ଇଏ କରୁଛୁ ଆଉ।
କେସ୍ ବାସ୍ ଚାଲିଛି। ସେ ବର୍ତ୍ତମାନ ଆସିକିରି କହୁଛି ଏଇଟା ମୋ ଜାଗା ବୋଲି। ସେଇନା ହେଇଟା ମାଡ଼ କଳି ହେଇକିରି ତ ଆମ ଲେଡି ଜଣକୁ ବି ଏମିତି ଟଣା ଘୋଷରା କରିଥିଲା, ମାଡ଼ ହେଇଥିଲା। ଆମର ଥାନାରେ ବି କେସ୍ ଥିଲା, ଅଭଦ୍ର ଭାଷାରେ ବି ଗାଳିଗୁଲଜ କରିଥିଲା। ଏମିତି ଆମକୁ ଚୋରି କେସ୍ରେ ବି କହିଲା ତମେ ଚୋରି କରିଛ, ଇଏ କରିଛ। ଏଇଭଳିଆ ହେଇକିରି ଆମେ ଲାଷ୍ଟରେ ପାରିଲୁନି, ଯେମିତି ଆସିଲୁ କଲେକ୍ଟର ପାଖକୁ।